ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ, ଏହାର ମୋଷ୍ଟ 30 MCQ question ବିଷୟରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ତା'ର ଥିଓରି କ୍ଲାସ୍ କରିନାହାନ୍ତି, ତାହେଲେ ସେଇ କ୍ଲାସ୍କୁ ମଧ୍ୟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇ କ୍ଲାସ୍କୁ ମଧ୍ୟ ପ୍ରଥମେ କରନ୍ତୁ, ତାପରେ ଏହି କ୍ଲାସ୍କୁ କରନ୍ତୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏହି ସେସନ୍କୁ। Who was the first president of INC? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ ଏବଂ ଏହି ସେସନ୍ ହୋଇଥିଲା 1885 ମସିହାରେ ବମ୍ବେଠାରେ ହୋଇଥିଲା ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When and where was the first session of INC was held? ପ୍ରଥମ ସେସନ୍ କେଉଁଠାରେ ହେଇଥିଲା ଏବଂ କେଉଁଠାରେ ହେଇଥିଲା ଏବଂ କେଉଁ ଇୟର୍ରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1885 ମସିହାରେ ବମ୍ବେଠାରେ ହେଇଥିଲା ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ ସେଠାରେ ପ୍ରେସିଡେଣ୍ଟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the formed INC in 1885? 1885ରେ କିଏ ଫର୍ମେସନ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ? ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଦ୍ୱାରା କରାଯାଇଥିଲା ଏବଂ ସେ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକ୍ରେଟାରୀ ଜେନେରାଲ ଏବଂ ସେ କେବେ ମଧ୍ୟ ପ୍ରେସିଡେଣ୍ଟ ନଥିଲେ, ସେ ସେକ୍ରେଟାରୀ ଜେନେରାଲ ଥିଲେ ଏବଂ 1885 ମସିହାରେ ସେ ଫର୍ମେଟ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first Muslim president of INC? ଅର୍ଥାତ୍ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ବଦରୁଦ୍ଦିନ ତୈୟବଜୀ ଥିଲେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଏବଂ ଏହି ସେସନ୍ ହୋଇଥିଲା 1887 ମସିହାରେ। ଏହି ସେସନ୍ ହୋଇଥିଲା ମାଡ୍ରାସଠାରେ ହେଇଥିଲା ଏହି ସେସନ୍ ଏବଂ ବଦରୁଦ୍ଦିନ ତୈୟବଜୀ ସେଠାରେ ପ୍ରେସିଡେଣ୍ଟ ଥିଲେ ଏବଂ ସେ ହେଉଛନ୍ତି ଆମର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ମାଡ୍ରାସଠାରେ ଏହି ସେସନ୍ ହୋଇଥିଲା 1887 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was preside over the second session of Indian National Congress? Indian National କଂଗ୍ରେସର ସେକେଣ୍ଡ ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜି ଥିଲେ ସେକେଣ୍ଡ ସେସନ୍ରେ ପ୍ରେସିଡେଣ୍ଟ। ପ୍ରଥମ ସେସନ୍ ହୋଇଥିଲା 1885 ମସିହାରେ ଏବଂ ସେକେଣ୍ଡ ସେସନ୍ ହୋଇଥିଲା 1886 ମସିହାରେ ଏବଂ ସେଠାରେ ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନାରୋଜି ଏବଂ ସେହି ସେସନ୍ ହୋଇଥିଲା କାଲକାଟାଠାରେ ହେଇଥିଲା ସେ ସେସନ୍ ଏବଂ ଦାଦା ଭାଇ ନାରୋଜୀଙ୍କୁ କୁହାଯାଏ Grand Old Man of India ଏବଂ ସେ ଗୋଟିଏ ଥିଓରି ଲେଖିଥିଲେ, Drain of Wealth. Next question ଦେଖିବା। Who was the Viceroy of India at the time of the formation of Indian National Congress? ଯେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତିଆରି କରାଗଲା, ସେତେବେଳେ ଆମ ଦେଶର ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡଫରିନ୍ ଥିଲେ ସେହି ସମୟରେ ଭାଇସରାୟ। ଯେତେବେଳେ 1885 ମସିହାରେ ଆମ ଦେଶରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିଆରି କରାଗଲା, ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ ଡଫରିନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as safety valve of Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେଫ୍ଟି ଭାଲ୍ଭ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମ୍କୁ କୁହାଯାଏ safety valve of Indian National Congress। ଅର୍ଥାତ୍ ସେ ମଧ୍ୟ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସେ ଫର୍ମେସନ୍ କରିଥିଲେ 1885 ମସିହାରେ ବମ୍ବେଠାରେ, ବମ୍ବେର ସାଂସ୍କ୍ରିଟ କଲେଜଠାରେ ସେ କରିଥିଲେ। In which year did Indian National Congress pass the resolution of Purna Swaraj? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେଉଁ ସେସନ୍ରେ ପୂର୍ଣ୍ଣ ସ୍ୱରାଜ ବିଲ୍ ପାସ୍ କରିଥିଲା, ଅର୍ଥାତ୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ? ଏହାର ସଠିକ୍ ଆନ୍ସର୍ ହେଉଛି 1929 ସେସନ୍ରେ ଏହା କରିଥିଲେ, 1929 ସେସନ୍ରେ କରିଥିଲେ ଏବଂ ଏହା ସେସନ୍ ହୋଇଥିଲା ଲାହୋରଠାରେ ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଥିଲେ ଏଠାର ପ୍ରେସିଡେଣ୍ଟ ଏବଂ ଏଠାରେ ପୂର୍ଣ୍ଣ ସ୍ୱରାଜର ଘୋଷଣା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first female president of Indian National Congress? ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ଆନି ବେସାନ୍ତ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଏବଂ ସେ ଥିଲେ ଆମର ଇଣ୍ଡିଆର ନଥିଲେ, ସେ ବ୍ରିଟିଶର ଥିଲେ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରୁ ମଧ୍ୟ ଦେଖନ୍ତୁ ଏବଂ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖନ୍ତୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଆମ ଚ୍ୟାନେଲରେ ଡେଲି ପ୍ରତ୍ୟେକ ଦିନ ଆମର କ୍ଲାସ୍ ହୋଇଥାଏ। Who was the President of Indian National Congress at 1938? 1938 ମସିହାରେ କିଏ ପ୍ରେସିଡେଣ୍ଟ ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? 1938ରେ କିଏ ପ୍ରେସିଡେଣ୍ଟ ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଥିଲେ 1938 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ସେହି ସେସନ୍ ହେଇଥିଲା ହରିପୁରାଠାରେ। ସେହି ସେସନ୍ ହେଇଥିଲା ଗୁଜୁରାଟର ହରିପୁରାଠାରେ ଏହି ସେସନ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the president of Indian National Congress at the time of independence? ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇଥିଲା, ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଆମ ଭାରତ ସ୍ୱାଧୀନ ହେବା ପୂର୍ବରୁ କିଏ ଥିଲେ? ଲାଷ୍ଟ ସେସନ୍ ଯେଉଁଟା ହେଇଥିଲା, ସେହି ସେସନ୍ ହେଇଥିଲା, ଲାଷ୍ଟ ସେସନ୍ ହେଇଥିଲା ଏବଂ ଏହି ସେସନ୍ ହେଇଥିଲା 1946 ମସିହାରେ ହେଇଥିଲା ଏବଂ ସେଠାରେ ପ୍ରେସିଡେଣ୍ଟ ଥିଲେ ଜେ ବି କୃପାଲିନୀ ଥିଲେ। ଜେ ବି କୃପାଲିନୀ ଥିଲେ ସେଠାର ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first British president of Indian National Congress? ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ଥିଲେ ଜର୍ଜ ୱିଲ୍ ଥିଲେ। ଜର୍ଜ will ଥିଲେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ଏବଂ ଏହି ସେସନ୍ ହୋଇଥିଲା 1988, 1988 ମସିହାରେ ହେଇଥିଲା। 1988 ମସିହାରେ ଏହା ଫୋର୍ଥ ସେସନ୍ ଅଟେ ଏବଂ ଏହି ସେସନ୍ ଆଲାହାବାଦଠାରେ ହେଇଥିଲା। ଆଲାହାବାଦଠାରେ ହେଇଥିଲା ଏବଂ ସେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ଥିଲେ ଜର୍ଜ ୟୁଲ୍। ଏହାର ସଠିକ୍ ଆନ୍ସର୍ ହେଉଛି ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which session Indian National Congress was split into two parts? ଆମର କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ଭାଗ ହୋଇଯାଇଥିଲା? ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ, ନରମ ଦଳ ଏବଂ ଚରମ ଦଳ, ଦୁଇ ଭାଗରେ ଭାଗ ହୋଇଯାଇଥିଲା କେଉଁ ସେସନ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି 1907 ମସିହା ହେଇଥିଲା ସୁରଟ ସେସନ୍ରେ। ଗୁଜୁରାଟର ସୁରଟଠାରେ ସେସନ୍ ହେଇଥିଲା ଏବଂ ସେଠାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ଭାଗ ହୋଇଯାଇଥିଲା। 1907 ମସିହାରେ ହେଇଥିଲା। 1907 ମସିହାରେ ଏହି ସେସନ୍ ହେଇଥିଲା। ଗୁଜୁରାଟର ସୁରଟଠାରେ ହେଇଥିଲା ଏବଂ ଆମର ଦୁଇ ଭାଗରେ ଭାଗ ହେଇଥିଲା, ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ। ଏବଂ ମଡରେଟ୍ର ଲିଡର ଥିଲେ ବାଲ ଗଙ୍ଗାଧର ତିଲକ ଏବଂ, ସରି, ଏକ୍ସଟ୍ରିମିଷ୍ଟର ଲିଡର ଥିଲେ ବାଲ ଗଙ୍ଗାଧର ତିଲକ ଏବଂ ମଡରେଟ୍ର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Mahatma Gandhi became the president of Indian National Congress? Mahatma Gandhi ଗୋଟିଏ ସେସନ୍ରେ ସେ ପ୍ରେସିଡେଣ୍ଟ ଥିଲେ, କିନ୍ତୁ କେଉଁ ସେସନ୍ରେ ସେ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1924ରେ ସେ ପ୍ରେସିଡେଣ୍ଟ ଥିଲେ। 1924 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ଏହି ସେସନ୍ କର୍ଣ୍ଣାଟକାଠାରେ ହେଇଥିଲା। କର୍ଣ୍ଣାଟକାଠାରେ ଏହି ସେସନ୍ ହେଇଥିଲା ଏବଂ ଗାନ୍ଧିଜୀ ଗୋଟିଏ ମାତ୍ର ଥର ମଧ୍ୟ ପ୍ରେସିଡେଣ୍ଟ ଥିଲେ ଏବଂ ଏହି ସେସନ୍ କର୍ଣ୍ଣାଟକାର ବେଲଜିୟମଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as youngest president of Indian National Congress? କିଏ ଆମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଥିଲେ, ଅର୍ଥାତ୍ ଯୁବା ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମୌଲାନା ଅବଦୁଲ କଲାମ ଆଜାଦ ଆମର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଥିଲେ। ସି ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏହି ସେସନ୍ ଦିଲ୍ଲୀଠାରେ ହେଇଥିଲା। ଦିଲ୍ଲୀଠାରେ ଏହି ସେସନ୍ ହେଇଥିଲା। 1923 ମସିହାରେ ଏହି ସେସନ୍ ହେଇଥିଲା ଦିଲ୍ଲୀଠାରେ। 1923 ମସିହାରେ ଏହି ସେସନ୍ ହେଇଥିଲା ଦିଲ୍ଲୀଠାରେ ଏବଂ ମୌଲାନା ଅବଦୁଲ କଲାମ ଆଜାଦ ସେହି ସେସନ୍ର ପ୍ରେସିଡେଣ୍ଟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first female president of Indian National Congress in India? ଆମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଏବଂ ସେ ଭାରତର ମଧ୍ୟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସରୋଜିନୀ ନାଇଡୁ ଥିଲେ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଏବଂ ଆମ ଭାରତର ଥିଲେ। ସରୋଜିନୀ ନାଇଡୁ ଥିଲେ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ, ଆମ ଭାରତର ମଧ୍ୟ ସେ ଥିଲେ। ଏବଂ ଏହି ସେସନ୍ 1925 ମସିହାରେ ହୋଇଥିଲା। ଏହି ସେସନ୍ 1925 ମସିହାରେ ହୋଇଥିଲା ଏବଂ କାନପୁରଠାରେ ହେଇଥିଲା। ଏହି ସେସନ୍ କାନପୁରଠାରେ ହେଇଥିଲା। ଏହି ସେସନ୍ 1925 ମସିହାରେ ଏବଂ ସେ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଆମ ଭାରତର ଥିଲେ ସରୋଜିନୀ ନାଇଡୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which session Indian National Congress was reunion? ଆମର 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ସ୍ପ୍ଲିଟ୍ ହେଇଯାଇଥିଲା ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ ଦୁଇ ଭାଗରେ, କିନ୍ତୁ କେଉଁ ସେସନ୍ରେ ତାହା ରିୟୁନିୟନ୍ ପୁଣି ଯୋଡ଼ି ଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1916 ମସିହାରେ ଏହା ରିୟୁନିୟନ୍ ହେଇଥିଲା ଏବଂ ଏହି ସେସନ୍ ହେଇଥିଲା ଲକ୍ଷ୍ନୌଠାରେ ହେଇଥିଲା। 1916 ମସିହାରେ ଲକ୍ଷ୍ନୌଠାରେ ହେଇଥିଲା ଏବଂ ସେଠାରେ ରିୟୁନିୟନ୍ ହେଇଯାଇଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି 1916 ମସିହା ଏବଂ ଏହା ଲକ୍ଷ୍ନୌଠାରେ ସେସନ୍ ହେଇଥିଲା ଏବଂ ସେଠାରେ ରିୟୁନିୟନ୍ ହେଇଯାଇଥିଲା।
Who is the first president of Indian National Congress after independence? ଆମର ଭାରତ ସ୍ୱାଧୀନ ହେବା ପରେ ଆମର ଗୋଟିଏ ଶାସନ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ସେଠାରେ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପଟ୍ଟଭାଇ ସୀତାରାମୟା ଥିଲେ ସେଠାର ପ୍ରେସିଡେଣ୍ଟ। ପଟ୍ଟଭାଇ ସୀତାରାମୟା ଥିଲେ ଏବଂ ଏହି ସେସନ୍ 1948 ମସିହାରେ ହେଇଥିଲା ଏବଂ ଏହି ସେସନ୍ ଜୟପୁରଠାରେ ହେଇଥିଲା, ଜୟପୁରଠାରେ ହେଇଥିଲା ଏବଂ ଏହି ସେସନ୍ 1948ରେ ହେଇଥିଲା ଏବଂ ପଟ୍ଟଭାଇ ସୀତାରାମୟା ଥିଲେ ସେଠାର ପ୍ରେସିଡେଣ୍ଟ, ଆମର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Where was the first village session of Indian National Congress was took place? କେଉଁଟା ଆମର ପ୍ରଥମ ଭିଲେଜ୍? ଯେତେ ମଧ୍ୟ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇଥିଲା, ସବୁ ସେସନ୍ ଆମର ସହରଠାରେ ହେଇଥିଲା, କିନ୍ତୁ କେଉଁ ସେସନ୍ଟି ଆମର ଭିଲେଜଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଫେଜପୁର। ଫେଜପୁରଠାରେ ଯେଉଁ ସେସନ୍ ହେଇଥିଲା, ତାହା ଭିଲେଜ୍ ସେସନ୍ ହେଇଥିଲା। ଭିଲେଜ୍ ବାଲା ଭିଲେଜରେ ସେସନ୍ ହେଇଥିଲା ଫେଜପୁର, ମହାରାଷ୍ଟ୍ରର ଫେଜପୁରଠାରେ। ଏବଂ ଏହି ସେସନ୍ ହେଇଥିଲା 1937 ମସିହାରେ ହେଇଥିଲା। ଏହି ସେସନ୍ 1937 ମସିହାରେ ଏହି ସେସନ୍ ହେଇଥିଲା ଫେଜପୁରଠାରେ ଏବଂ ସେଠାରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ ସେଠାର ପ୍ରେସିଡେଣ୍ଟ ଏବଂ ଏହା ଫେଜପୁର ମହାରାଷ୍ଟ୍ର ଠାରେ ହେଇଥିଲା ଏବଂ ଏହା ପ୍ରଥମ ଭିଲେଜ୍ ସେସନ୍ ହେଇଥିଲା ଏବଂ ସବୁ ସେସନ୍ ଯେଉଁ ସେସନ୍ ହେଇଥିଲା, ତାହା ସହରଠାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year first All India Youth Congress was formed? କେଉଁ ଇୟର୍ରେ ଆମର ପ୍ରଥମ ୟୁଥ୍ କଂଗ୍ରେସର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1928 ସେସନ୍ରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ ହେଇଥିଲା ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ମୋତିଲାଲ ନେହେରୁ ଥିଲେ। ମୋତିଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ ଏବଂ ଏହି ସେସନ୍ କାଲକାଟାଠାରେ ହେଇଥିଲା, କାଲକାଟାଠାରେ ହେଇଥିଲା ଏହି ସେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year Subhash Chandra Bose resign in Indian National Congress? Subhash Chandra Bose କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରିଜାଇନ୍ ଦେଇଥିଲେ? ସେ 1938ରେ ସେ ପ୍ରେସିଡେଣ୍ଟ ହେଇଥିଲେ ଏବଂ 1939ରେ ସେ ରିଜାଇନ୍ ଦେଇଦେଇଥିଲେ, କାହିଁକିନା ସେ ଗାନ୍ଧିଜୀଙ୍କର ମତ ସହ ସହମତ ନଥିଲେ। Who is the longest president of Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସବୁଠାରୁ ଅଧିକ ଦିନ ଧରି ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସୋନିଆ ଗାନ୍ଧୀ ଥିଲେ longest president. Who says that Indian National Congress playing with bubbles? ଏହା କିଏ କହିଥିଲେ? ଆମର Indian National Congress playing with bubbles କିଏ କହିଥିଲେ? ଏହା କହିଥିଲେ ଆମର ବିପିନ ଚନ୍ଦ୍ର ପାଲ କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as father of Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମ୍କୁ କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ ଏବଂ ଏ ଓ ହ୍ୟୁମ୍ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଫର୍ମେସନ୍ କରିଥିଲେ 1885 ମସିହାରେ। ବମ୍ବେଠାରେ ସେ ଫର୍ମେସନ୍ କରିଥିଲେ। 1885 ମସିହାରେ ବମ୍ବେଠାରେ ସେ ଫର୍ମେସନ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। ଗୋକୁଲ ଦାସ ତେଜପାଲ କଲେଜ ଆମର ବମ୍ବେଠାରେ ସେ ଫର୍ମେସନ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଏବଂ ତାଙ୍କୁ କୁହାଯାଏ ଆମର father of Indian National Congress କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many members present when the Indian National Congress was formed? ଯେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଫର୍ମେସନ୍ କରାଯାଇଥିଲା, ସେତେବେଳେ କେତେ ଜଣ ମେମ୍ବର୍ସ ପ୍ରେଜେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 72 ଜଣ, 72 ଜଣ ମେମ୍ବର୍ସ ପ୍ରେଜେଣ୍ଟ ଥିଲେ ଏବଂ ସେଥିମଧ୍ୟରୁ ମ୍ୟାକ୍ସିମମ୍ ମେମ୍ବର୍ସ ଓକିଲ ଥିଲେ। 72 ଜଣ ମେମ୍ବରଙ୍କ ଦ୍ୱାରା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ ହେଇଥିଲା ଏବଂ ସେଥିରୁ ମ୍ୟାକ୍ସିମମ୍ ଜଣ ଓକିଲ ଥିଲେ ଏବଂ ଏହା 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ଫର୍ମେସନ୍ କରିଥିଲେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଏବଂ ସେଥିରେ 72 ଜଣ ମେମ୍ବର୍ସ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the symbol of Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସିମ୍ବଲ କ'ଣ ଥିଲା? ଅର୍ଥାତ୍ ହାତ। ହାତ ଥିଲା ଆମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଚିହ୍ନ, ହାତ ଚିହ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year Indian National Congress was formed? କେଉଁ ଇୟର୍ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ ହୋଇଥିଲା? ଏହାର ଏକ୍ଜାକ୍ଟ ଡେଟ୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଉଛି 25 ଡିସେମ୍ବର 1985 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଇଥିଲା ଆମର ବମ୍ବେଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as Grand Old Man of India? କାହାକୁ ଆମର Grand Old Man of India କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦାଭାଇ ନାରୋଜୀକୁ Grand Old Man of India କୁହାଯାଏ ଏବଂ ସେ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ, ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଆମ ଦେଶର, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଏବଂ ତାଙ୍କୁ କୁହାଯାଏ, ଦାଦାଭାଇଙ୍କୁ ଆମର Grand Old Man of India କୁହାଯାଏ ଏବଂ ସେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many national party in India? ଆମର କେତୋଟି ନ୍ୟାସନାଲ୍ ପାର୍ଟି ଅଛି ଇଣ୍ଡିଆରେ? ଏହାର ସଠିକ୍ ଆନ୍ସର୍ ହେଉଛି ସାତଟି ନ୍ୟାସନାଲ୍ ପାର୍ଟି ଅଛି ଆମ ଦେଶରେ। ଏବଂ ଆପଣ ଯଦି ଏ ନ୍ୟାସନାଲ୍ ପାର୍ଟିମାନଙ୍କ ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ପାର୍ଟିମାନଙ୍କ ପାଇଁ ଆମର ଷ୍ଟେଟ୍ ପାର୍ଟି କେତେ ଜଣ ଥାଆନ୍ତି, କ'ଣ ତାଙ୍କର କ୍ୱାଲିଫିକେସନ୍, ତା'ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ନେକ୍ସଟ କ୍ଲାସ୍ରେ ଆପଣ ଏହାର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। In which year BJD was formed? ଆମର କେଉଁ ଇୟର୍ରେ ଆମର ଦେଶରେ ଆମର ବିଜେଡ଼ିର ଫର୍ମେସନ୍ ହେଇଥିଲା? ଆମ ଓଡ଼ିଶାରେ କେଉଁ ଇୟର୍ରେ ଆମର କେବେ ଆମର ଫର୍ମେସନ୍ ହେଇଥିଲା ଆମର ବିଜେଡ଼ିର? ଏହାର ସଠିକ୍ ଆନ୍ସର୍ ହେଉଛି 26 ଡିସେମ୍ବର 1997 ମସିହାରେ ଆମର ବିଜେଡ଼ିର ଫର୍ମେସନ୍ ହେଇଥିଲା। 1997ରେ, 26 ଡିସେମ୍ବର 1997ରେ ଆମର ବିଜେଡ଼ିର ଫର୍ମେସନ୍ ହେଇଥିଲା। ତ ଏହା ଥିଲା 30ଟା କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଏବେ କମ୍ ସମୟ ମଧ୍ୟରେ ରିଭିଜନ୍ କରିଦେବା, ଯାହାଦ୍ୱାରା ଆପଣଙ୍କୁ ପଢ଼ିବା ପାଇଁ ମଧ୍ୟ ନେକ୍ସଟ ଟାଇମ୍ ପଡ଼ିବ ନାହିଁ। ଏ ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ, ଯେକୌଣସି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କ୍ୱେଶ୍ଚନ୍ ଆସିବ, ତାହା ଆପଣ କରିପାରିବେ। Who was the first president of Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When and where was the first session of Indian National Congress was held? ପ୍ରଥମ କେଉଁଠାରେ ସେସନ୍ ହେଇଥିଲା ଏବଂ କେଉଁ ଇୟର୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି 1985ରେ ବମ୍ବେଠାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the formed INC in 1885? 1885 ମସିହାରେ କିଏ ଫର୍ମେସନ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ? ଏ ଓ ହ୍ୟୁମ୍ଙ୍କ ଦ୍ୱାରା କରିଥିଲେ। Who was the first Muslim president of Indian National Congress?
ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ?
ଏହାର ସଠିକ୍ ଆନ୍ସର୍ ହେଉଛି ବଦରୁଦ୍ଦିନ ତୈୟବ ଯିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was presided over the second session of Indian National Congress? Second ସେସନ୍ରେ କିଏ ଆମର ପ୍ରେସିଡେଣ୍ଟ ଥିଲେ? ଦାଦାଭାଇ ନାରୋଜୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the Viceroy of India at the time of the formation of Indian National Congress? Indian National କଂଗ୍ରେସର ଫର୍ମେସନ୍ କରାଯିବା ସମୟରେ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡଫରିନ୍ ଥିଲେ ଭାଇସରାୟ ସେହି ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the safety valve of Indian National Congress? Indian National କଂଗ୍ରେସର ସେଫ୍ଟି ଭାଲ୍ଭ କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year did Indian National Congress pass the resolution of Purna ସ୍ୱରାଜର ରିଜଲ୍ୟୁସନ୍ କେଉଁଠାରେ ପାସ୍ ହେଇଥିଲା, କେଉଁ ଇୟର୍ରେ? 1929ରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first female president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆନି ବେସାନ୍ତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the president of Indian National Congress at 1938? 1938ରେ କିଏ ପ୍ରେସିଡେଣ୍ଟ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the president of Indian National Congress at the time of independence ସମୟରେ କିଏ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜେ ବି କୃପାଲିନୀ ଥିଲେ, ଜେ ବି କୃପାଲିନୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first British president of Indian National Congress? British president କିଏ ଥିଲେ ପ୍ରଥମ?
ଏହାର ସଠିକ୍ ଆନ୍ସର୍ ହେଉଛି ଜର୍ଜ will ଥିଲେ ଆମର ବ୍ରିଟିଶ ପ୍ରେସିଡେଣ୍ଟ ପ୍ରଥମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which session Indian National Congress was split into two parts, moderate and extremist? ଏହା ହେଇଥିଲା ଆମର ସୁରଟ ସେସନ୍ରେ ହେଇଥିଲା, ସୁରଟ ସେସନ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year M.K. Gandhi became the president of Indian National Congress? Mahatma Gandhi କେଉଁ ସେସନ୍ରେ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1924 ମସିହାରେ ସେ ଥିଲେ ବେଲଜିୟମଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as youngest president of Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ ଥିଲେ youngest president. Who is the first female president of Indian National Congress in India? ଆମ ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ଆନି ବେସାନ୍ତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
In which session Indian National Congress was reunion? Indian National Congress କେବେ ରିୟୁନିୟନ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1916 ମସିହାରେ ରିୟୁନିୟନ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first president of Indian National Congress after independence? Independence ପରେ ଯେଉଁ ସେସନ୍ ହେଇଥିଲା 1948 ମସିହାରେ, ସେଠାରେ କିଏ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପଟ୍ଟଭାଇ ସୀତାରାମୟା ଥିଲେ ସେହି ସେସନ୍ର ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Where was the first village session of Indian National Congress was took place? ପ୍ରଥମ ଭିଲେଜ୍ ସେସନ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଫେଜପୁର। ଫେଜପୁରଠାରେ ହେଇଥିଲା, ମହାରାଷ୍ଟ୍ରର ଫେଜପୁରଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year first All India Youth Congress was formed? All India Youth Congress କେବେ ଫର୍ମେସନ୍ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି 1928। 1928 ମସିହାରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year Subhash Chandra Bose resign in Indian National Congress? କେଉଁ ଇୟର୍ରେ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ? 1939ରେ ସେ ରିଜାଇନ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the longest president of Indian National Congress? Indian National କଂଗ୍ରେସର ଲଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସୋନିଆ ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who says that Indian National Congress playing with bubbles? ଏହା କହିଥିଲେ ବିପିନ ଚନ୍ଦ୍ର ପାଲ କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as father of Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many members present when the Indian National Congress was formed? 72 ଜଣ ମେମ୍ବର୍ସଙ୍କ ଦ୍ୱାରା ଫର୍ମେସନ୍ କରାଯାଇଥିଲା। What is the symbol of Indian National Congress? Indian National କଂଗ୍ରେସର ସିମ୍ବଲ କ'ଣ ଥିଲା? ହାତ ଚିହ୍ନ। In which year Indian National Congress was formed? 25 December 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା। Who is known as Grand Old Man of India? ଦାଦା ଭାଇ ନାରୋଜୀକୁ କୁହାଯାଏ Grand Old Man of India. How many national party India? National party ଅଛି ଆମ ଦେଶରେ, ସାତଟି ନ୍ୟାସନାଲ୍ ପାର୍ଟି ଅଛି ବର୍ତ୍ତମାନ। In which year did BJD was formed? ଆମର ଓଡ଼ିଶାର ବିଜୁ ଜନତା ଦଳ କେବେ ଫର୍ମେସନ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, 26 ଡିସେମ୍ବର 1997 ମସିହାରେ ଆମ ଦେଶରେ, ଆମ ଓଡ଼ିଶାରେ ବିଜୁ ଜନତା ଦଳର ଫର୍ମେସନ୍ କରାଯାଇଥିଲା। ଏବଂ ଏହା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଅନ୍ୟ ସବୁ କ୍ଲାସ୍ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ। ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍ କରାଯାଇଛି। ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ, OTET entrance 2021 ପାଇଁ ସମସ୍ତ କ୍ଲାସ୍ କରାଯାଇଛି, ଆପଣ ଦେଖିପାରିବେ। ତେଣୁ thank you.